ଗତକାଲି ଦେବଗଡ଼ରେ ଟ୍ୟୁସନରୁ ଫେରୁଥିବା ବେଳେ ଗୋଟିଏ 7 ବର୍ଷର ଛୋଟ ଝିଅକୁ ଦୁଇ ଜଣ ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିଲେ। ଦେବଗଡ଼ର ଜଣେ କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କ 7 ବର୍ଷୀୟ ଝିଅ ପିହୁ ଅଗ୍ରୱାଲ ମାର୍କେଟରୁ ଦୁଇ ଜଣ ବାଇକ୍ ଆରୋହୀ କଳା ପଲସରରେ ଆସି ଅପହରଣ କରି ନେଇଯାଇଥିଲେ। ଘଟଣାଟି ସଙ୍ଗେ ସଙ୍ଗେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା। ଏଣୁ ଅପହରଣକାରୀମାନେ ଝିଅଟିକୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ଏକ ପୋଲ ନିକଟରେ ଛାଡ଼ି ପଳାଇଥିଲେ। ସ୍ଥାନୀୟ କିଛି ବ୍ୟକ୍ତି ସେମାନଙ୍କୁ ତା ଝିଅଟିକୁ ସେଠାରୁ ପାଇ ଖବର ଦେଇଥିଲେ ଏବଂ ଖବର ପାଇ ଦେବଗଡ଼ SDPO Soumyaranjan Mallick ଏବଂ ଝିଅର ମାମୁଁ ଘଟଣାସ୍ଥଳକୁ ଯାଇ ସେଠାରୁ ଝିଅଟିକୁ ଉଦ୍ଧାର କରି ଆଣିଥିବା ଜଣାପଡ଼ିଛି। ଆଜି ସକାଳ 5:30 ବେଳେ ଝିଅଟି ମିଳିଥିବା ଖବର ମିଳିଛି। ଜନମୁଖ ନ୍ୟୁଜରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
क्या नाम बेटी? क्या? कैसे यहाँ आ गई?
कैसे आ गई बेटा? बोल दे, कैसे आ गई बोल दे।
कौन यहाँ तुमको ला के यहाँ पहुँचाई?
कौन लेके आ गया बोल दे, रास्ते में छोड़ दिए थे नहीं बोल दे अंकल।
कौन?
बोल दे।
कौन लाया यहाँ?
बोल दे।
हाँ?
बोल दे, बोल दे, मम्मी लोग आएंगे ना बेटा।
ମୁଁ ବରଗାଁ ବ୍ଲକରୁ ସଞ୍ଜୀବ ବିଶ୍ଵ, ସୁନ୍ଦରଗଡ଼ ଜିଲ୍ଲା ସାଙ୍ଗଠନିକ ଦାୟିତ୍ୱରେ। ଆଉ ଆଜି ଆଦିତ୍ୟ ଭାଇ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ, ଯେନ୍ଟାକି ଆମର ଏ କୁନି ଝିଅଟା ହଜି ଯାଇଥିଲା, ଦେବଗଡ଼ରୁ ତାକୁ କିଡ଼ନାପ୍ କରିକି ଆଣିଥିଲେ। ଆଉ ଆମର ବରଗାଁ ଡ୍ରାଇଭର ମହାସଂଘ ଅଫିସ ପଛାଡ଼େ ଆମ ସାଇଡ଼ରେ ଛାଡ଼ିଦେଲେ। ଆଉ ସେମାନେ ଆମର ଦିଦି ଜଣେ ସେ ପାଇଥିଲେ। ସେ 3:45ରେ ଆଡ଼େ ଆମର ଦିଦି ପାଇଥିଲେ ଛୁଆଟାକେ। ଛୁଆଟା ଚିଲ୍ଲେଇଥିଲା। ଆଉ ଛୁଆ ପାଇକିରି ଆପଣମାନେ କେତେ ଖୁସି ଅଛନ୍ ଆଉ ଡ୍ରାଇଭର ସଂଘକେ କାଣା ପଦେ କହିବେ ଆଜ୍ଞା? ଆପଣମାନେ ଟିକେ କିଛି କହୁନ୍। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ସମସ୍ତେ ଆମର ଯେତେ ସବୁ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ଏବଂ ଲୋକାଲ ପିପୁଲ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଯାହା ହଉ ସୁରକ୍ଷିତ ଅନୁସାରେ ଛୁଆ ଆମକୁ ମିଳିଯାଇଛି। ଆଉ ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।
ଶ୍ରୀରାମ। ଆପଣମାନେ ଜାଣିଥିବେ, କାଲି ଯୋଉ ଦେବଗଡ଼ର ଭାଇ ଭାଇ ଲୁଗା ଦୋକାନର ତାଙ୍କର ଯୋଉ ଛୋଟ ଛୁଆଟି ଥିଲା ପିହୁ, ତାଙ୍କୁ ସନ୍ଧ୍ୟାବେଳେ ଅପହରଣ କରି କିଛି ଦୁର୍ବୃତ୍ତ ନେଇଯାଇଥିଲେ। ଆଉ ଖୁସିର ବିଷୟ, ଆଜି ସକାଳ ପାଖାପାଖି 5:30 ସମୟରେ ସୁନ୍ଦରଗଡ଼ ଜିଲ୍ଲା ଯୋଉ ବଡ଼ଗାଁ ଅଞ୍ଚଳ ଅଛି, ସେ ପାଖରେ ଦୁର୍ବୃତ୍ତମାନେ ସେ ଛୋଟ ଛୁଆକୁ ଗୋଟେ ବ୍ରିଜ ତଳେ ଛାଡ଼ିକି ପଳେଇଥିଲେ, ଯାହା ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ହେଉଛି। ମୁଁ ଏଥିରେ ଧନ୍ୟବାଦ ଦେବି ଜିଲ୍ଲାର ଯୋଉ ପୋଲିସ ବିଭାଗ ଆଉ ଯୋଉଟାକି ଆମର ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲା ତଥା ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଯୋଉ ପ୍ରକାର ଭାବରେ କାଲି ରାତିରେ ରାତି ସାରା ଖୋଜାଖୋଜିରେ ସମସ୍ତେ ଯୋଉ ପ୍ରକାର ଭାବରେ ପ୍ରୟାସ କରିଥିଲେ, ତା ସାଙ୍ଗରେ ବିଭିନ୍ନ ପ୍ରକାରର ବିଭିନ୍ନ ଗଣମାଧ୍ୟମର ଯୋଉ ଅଧିକାରୀମାନେ ଥିଲେ, ଆଉ ତା ସାଙ୍ଗରେ ଫେସବୁକରେ ଥିବା ସମସ୍ତ ଯୋଉ ବନ୍ଧୁମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, କାରଣ ସମସ୍ତେ କାଲି ବହୁତ ମାତ୍ରାରେ ଚିନ୍ତିତ ଥିଲେ ଆଉ ଏଇ ଖବରକୁ ଅଧିକାରୁ ଅଧିକା ପ୍ରଚାର ପ୍ରସାର ବି ମଧ୍ୟ କରିଥିଲେ, ଯୋଉଠି ଫଳରେ କି ଆଜି ସେ ଛୋଟ ଛୁଆଟି ପିହୁକୁ ପାଇଯାଇଛୁ। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଅଭିଭାବକ ମାନେ ଯୋଉ ଅଛନ୍ତି ଛୋଟ ଛୁଆମାନଙ୍କର, ସେମାନେ ଟିକେ ଯତ୍ନବାନ ହେବା ଦରକାର ଅଛି। ଅଯଥା କାମ ନଥିଲେ ଛୋଟ ଛୁଆମାନଙ୍କୁ ବାହାରକୁ ପଠାନ୍ତୁ ନାହିଁ। ଆଉ ଏଇ ପ୍ରକାର ପରିସ୍ଥିତି ଭଗବାନ ପୁନର୍ବାର କେବେ ଯେମିତି ଆଉ ଓଡ଼ିଶାରେ ନ ଆସୁ ତଥା ଦେବଗଡ଼ ଜିଲ୍ଲାରେ ନ ଆସୁ, ସେତିକି ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।